ସାବଧାନ ଅମାନିଆ ବୁଲେଟ ଚାଳକ, ଗାଡ଼ିକୁ ଠୋ ଠା ଶବ୍ଦ କରି ଚଲାଉଥିଲେ ଏବେ ଗଣିବେ ତଣ୍ଡ। ଅମାନିଆଙ୍କୁ ସାବାଡ଼ କରିବାକୁ ଏବେ ସଜାଗ ହୋଇଛି ପୋଲିସ ପ୍ରଶାସନ। ଅମାନିଆ ଗାଡ଼ି ଚାଳକଙ୍କୁ ଆଉ ନିସ୍ତାର ନାହିଁ। ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡକୁ ଓହ୍ଲାଇଛି ପୋଲିସ। ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ଅନୁଗୁଳ ସହରରେ ବିକଟାଳ ଶବ୍ଦ କରୁଥିବା ମୋଟରସାଇକେଲ ଓ ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପ୍ରଶାସନ। ଅନୁଗୁଳ ପରିବହନ ବିଭାଗ ଏବଂ ପୋଲିସ ସହାୟତାରେ ବିକଟାଳ ଶବ୍ଦ କରୁଥିବା ମୋଟରସାଇକେଲଗୁଡ଼ିକୁ ଯାଞ୍ଚ କରି 17ଟି ମୋଟରସାଇକେଲ ଜବତ କରାଯାଇଛି। ଏଠାରେ 17 ମୋଟରସାଇକେଲ ବୁଲେଟ ମୋଟରସାଇକେଲ ହିଁ ରହିଛି। ଅନୁଗୁଳ ଏମ୍ଭିଆଇ ବିଭୁରଞ୍ଜନଙ୍କ ନେତୃତ୍ୱରେ ଏହି ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଏହି 17ଟି ମୋଟରସାଇକେଲ ଜବତ କରାଯାଇଛି। ଏହି 17 ଗାଡ଼ି ମଧ୍ୟରୁ 6 ଜଣ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ନଥିବା ବେଳେ 7ଟି ମୋଟରସାଇକେଲର ଇନ୍ସୁରାନ୍ସ ନଥିବା ଜଣାପଡ଼ିଥିଲା। ଏଣୁ ଏହିସବୁ ଗାଡ଼ିଗୁଡ଼ିକ ଉପରେ ଇନ୍ସୁରାନ୍ସ ବାବଦକୁ 2000, ଡ୍ରାଇଭିଂ ଲାଇସେନ୍ସ ବାବଦକୁ 5000 ଏବଂ ବିକଟାଳ ଶବ୍ଦ ପାଇଁ 5000 ଜରିମାନା ଲଗାଯାଇ ମୋଟ 1,27,000 ଜରିମାନା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନୁଗୁଳରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।